The cyclonic storm Yaas likely to make landfall near Odisha's Balasore district on May 26th, scientist of Meteorological Center in Bhubaneswar, Uma Shankar Das, has informed about fresh forecast of heavy rainfall in several coastal districts of Odisha.
ତାର ଯେଉଁ ଗତି ରହିଛି ସେଇଟା କଣ୍ଟିନ୍ୟୁଅସ୍ ଚେଞ୍ଜ କରୁଛି। ଯେତେବେଳେ ଆମେ ଦେଖିଥାଉ କି ଇଣ୍ଟେନ୍ସିଫିକେସନ୍ ହେଉଥାଏ, ଯେଉଁଟା ଘନୀଭୂତ ହୋଇଥାଏ, ତା ପୂର୍ବରୁ ଆପଣଙ୍କର ସାଧାରଣତଃ ତାର ଆପଣଙ୍କର ଯେଉଁ ଗତି ରହୁଛି ତା କମିଥାଏ। ଯେଉଁ ଗତକାଲି ମଧ୍ୟ 4 କିଲୋମିଟର ରହୁଥିଲା ଯେତେବେଳେ ଆପଣଙ୍କର ଥିଲା ସାଇକ୍ଲୋନିକ୍ ଷ୍ଟର୍ମ, ତା ପୂର୍ବେ ପରବର୍ତ୍ତୀ ମୁହୂର୍ତ୍ତରେ ସିଭିୟର ହେଲା ପରେ ଟିକେ ସ୍ପିଡ଼ ବଢ଼ିଥିଲା। ଆଜି ମଧ୍ୟ ବର୍ତ୍ତମାନ କମୁଛି, କାରଣ ଯେଉଁ ଇଣ୍ଟେନ୍ସିଫିକେସନ୍ ପାଇଁ ଆମର ଦିଆଯାଇଥିଲା ଭେରି ସିଭିୟର ସାଇକ୍ଲୋନ୍ ଆଜି 11:30 ସୁଦ୍ଧା ହେବାର ସମ୍ଭାବନା ରହୁଛି। ତେଣୁ ତା ପାଇଁ ହୁଏତ ଆପଣଙ୍କର ଗତି ଯେଉଁ କମିଥାଇପାରେ। କିନ୍ତୁ ଯେଉଁ ମୁଖ୍ୟ ଆପଣଙ୍କର ରହୁଛି ୟା ପ୍ରଭାବରେ ଯେଉଁ ରହୁଛି ଆଉଟର ବ୍ୟାଣ୍ଡ ଯେଉଁ ରିଚ୍ କରୁଛି କୋଷ୍ଟାଲ ବେଲ୍ଟକୁ, ତା ପ୍ରଭାବରେ ସର୍ବାଧିକ ବର୍ଷା ଆପଣଙ୍କର ପାରାଦୀପଠାରେ 151.5 ମିଲିମିଟର ବର୍ଷା ବର୍ତ୍ତମାନ ସକାଳ 5:30 ସୁଦ୍ଧା ଯେଉଁଟା ରେକର୍ଡ଼ ହେଇଛି, ଯେଉଁଟାକି ଆପଣଙ୍କର ଭେରି ହେଭି ବା ଅତି ପ୍ରବଳ ବର୍ଷାର କ୍ୟାଟାଗୋରୀରେ ଆସୁଛି। ତା ଛଡ଼ା ଚାନ୍ଦବାଲିରେ 97 ମିଲିମିଟର ବର୍ଷା ରେକର୍ଡ଼ ହେଇଛି, ପୁରୀରେ 40 ମିଲିମିଟର, ବାଲେଶ୍ୱରରେ 38 ମିଲିମିଟର, ଭୁବନେଶ୍ୱରରେ ମଧ୍ୟ 27 ମିଲିମିଟର। ଏବଂ ବର୍ଷା ମଧ୍ୟ ବର୍ତ୍ତମାନ ସୁଦ୍ଧା ଲାଗି ରହିଛି। ତ ଅନୁମାନ କରାଯାଉଛି ଏ ଯେଉଁ ବର୍ଷାର ଯେଉଁ ପ୍ରକୋପ ଅଛି ସେଇଟା ଧୀରେ ଧୀରେ ଯେତେବେଳେ ସମୟ ଅତିବାହିତ ହେବ ଆହୁରି ବୃଦ୍ଧି ହେବ। ଆଜି ମଧ୍ୟ ପାଖାପାଖି ବହୁତ ଜିଲ୍ଲାକୁ ଆପଣଙ୍କର ଆମର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଖାସ କରିକି ହେଲା ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ତାପରେ ରହୁଛି ଆପଣଙ୍କ ପୁରୀ, ଖୋର୍ଦ୍ଧା, କଟକ, ଏଇସବୁ ଜିଲ୍ଲା ଗୁଡ଼ିକରେ କିଛି କିଛି ସ୍ଥାନରେ ଆପଣଙ୍କର ରହିବାର ସମ୍ଭାବନା ରହୁଛି ପ୍ରବଳରୁ ଅତି ପ୍ରବଳ ବର୍ଷା।
Bureau Report, OTV News.